2019 ନିର୍ବାଚନ ପାଇଁ ବିଜେପିର ନୂଆ ସ୍ଲୋଗାନ "ମେ ଭି ଚୌକିଦାର"। 2014ରେ ହିଟ୍ ହୋଇଥିଲା ବିଜେପିର ଚାୟ ପେ ଚର୍ଚ୍ଚା କ୍ୟାମ୍ପେନ୍। ବରିଷ୍ଠ କଂଗ୍ରେସ ନେତା ମଣିଶଙ୍କର ଆୟରଙ୍କ ଏକ ଟିପ୍ପଣୀକୁ ନେଇ ବିଜେପି ଏହି କ୍ୟାମ୍ପେନ୍ ଆରମ୍ଭ କରିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚାବାଲା କହି ସମାଲୋଚନା କରିଥିଲେ ମଣିଶଙ୍କର ଆୟର ଏବଂ ବିରୋଧୀ ପକ୍ଷଙ୍କ ଏହି ସମାଲୋଚନାକୁ ନିର୍ବାଚନୀ କ୍ୟାମ୍ପେନ୍ ବନାଇଥିଲା ବିଜେପି। ଆଉ ଏବେ ସମାନ ଢଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଫେଲ ଦୁର୍ନୀତି ପ୍ରସଙ୍ଗରେ ବାରମ୍ବାର ଟାର୍ଗେଟ କରୁଛନ୍ତି ରାହୁଲ ଗାନ୍ଧୀ। ଚୌକିଦାର ଚୋର ହେ କହି ଜୋରଦାର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ହେଲେ ବିଜେପି କହିଛି, ରାହୁଲଙ୍କ ଏହି କ୍ୟାମ୍ପେନ୍ ପ୍ରଭାବ ଶୂନ୍ୟ। ଏପରିକି ଦଳ ପକ୍ଷରୁ ଏନେଇ ସର୍ଭେ କରାଯାଇଛି ଏବଂ ସେହି ଚୌକିଦାର ଶବ୍ଦକୁ ନେଇ "ମୈ ଭି ଚୌକିଦାର" କ୍ୟାମ୍ପେନ୍ 2019 ପାଇଁ ଆରମ୍ଭ ହୋଇଛି। ଟ୍ୱିଟ୍ କରି ଏହି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଦୁର୍ନୀତି, ଅସ୍ୱଚ୍ଛତା ଏବଂ ସାମାଜିକ ବ୍ୟାଧି ବିରୋଧରେ ଲଢୁଥିବା ଦେଶର ସମସ୍ତ ନାଗରିକ ଚୌକିଦାର। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ବିଜେପି ନେତା ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଯଦି ଆମେ ଦେଖିବାକୁ ଯିବା 2014 ଏବଂ 2019, 2014ରେ ମଣିଶଙ୍କର ଆୟର କଂଗ୍ରେସ ନେତା କହିଲେ ମୋଦି ହେଉଛନ୍ତି ଚାବାଲା, ଯାହାକୁ ନେଇ କ୍ୟାମ୍ପେନ୍ ଆରମ୍ଭ କଲା ବିଜେପି ଏବଂ ସମାନ ଢଙ୍ଗରେ ରାଫେଲ ଦୁର୍ନୀତିକୁ ନେଇ ଯେତେବେଳେ କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବାରମ୍ବାର ଚୌକିଦାର ଚୋର ହେ କହୁଛନ୍ତି, ସମାନ ଢଙ୍ଗରେ ପୁଣି ଥରେ "ମୈ ଭି ଚୌକିଦାର" କ୍ୟାମ୍ପେନ୍ ଆରମ୍ଭ କରିଛି ବିଜେପି। କଣ କହିବେ?
ଦେଖନ୍ତୁ, ଆପଣ ଦେଖିବେ ଗତଥର ଯେଭଳି ଭାବରେ କଟାକ୍ଷ କରିଥିଲେ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ, ସେ କଥାଟାକୁ ଭାରତବର୍ଷର ଲୋକ ତାର ଉତ୍ତର ଦେଇକିରି କଂଗ୍ରେସକୁ ଦେଖେଇ ଦେଇଥିଲେ ଯେ ତୁମେ ଯୋଉ କଥା କହୁଛ ସେ କଥା ଭୁଲ, ପ୍ରମାଣିତ କରେଇଥିଲେ। ଏଥର ମଧ୍ୟ ଆପଣ ଦେଖନ୍ତୁ, ଚୌକିଦାର ଚୋରେ ଯୋଉ ଡାଇଲଗ ଆରମ୍ଭ କରିଛି କଂଗ୍ରେସ ଦଳ। କଂଗ୍ରେସ ଦଳ ଏଥିପାଇଁ ଆରମ୍ଭ କଲା ଯେହେତୁ ସେମାନଙ୍କର କାମ ଥିଲା ଚୋରି କରିବା। ଗତ 10 ବର୍ଷର ଶାସନ ଆପଣ ଦେଖନ୍ତୁ, ଘୋଟାଲା ଘୋଟାଲାରେ ବୁଡିକି ଥିଲେ। ତେଣୁ କୌଣସି ଗୋଟେ ବଢିଆ କାମ ଯେତେବେଳେ ହଉଛି, ତାଙ୍କୁ ତା ଦେହରେ ମଧ୍ୟ ଘୋଟାଲା ଦେଖାଯାଉଛି। ଏବଂ ଆଜି ଦେଖନ୍ତୁ, ରାଫେଲ ଦୁର୍ନୀତି ଭଳିଆ କଥା, ତାହାକୁ ନେଇକିରି ସେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ, ସୁପ୍ରିମକୋର୍ଟ ତାକୁ ଖାରଜ କରିଦେଲେ। ତାପରେ ତାଙ୍କ ହାତରେ କିଛି ଆଉ ରହିଲା ନାହିଁ। ତାପରେ ଏଇଭଳି କଥା ଆଜି ମଧ୍ୟ ସେମାନେ ମିଛ ସତ ଗପୁଛନ୍ତି। ତେଣୁ ପ୍ରକୃତରେ ଆଜି ଯୋଉଭଳି ଭାବରେ ଆପଣ ପୁଲୱାମାର ଘଟଣା ଦେଖନ୍ତୁ, ବାକି ସମସ୍ତ ବିଷୟ ଦେଖନ୍ତୁ, ଯୋଉଭଳି ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଗୋଟିଏ ବି ଦିନ ଛୁଟି ନ ନେଇ ତାଙ୍କ କାର୍ଯ୍ୟକାଳ ଭିତରେ ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଭାରତୀୟ ଜନତା ପାର୍ଟି ପାଇଁ ଦେଇକି ରହିଛନ୍ତି। ଆଜି କିଭଳି ଭାବରେ ଯୋଉ ନୀରବ ମୋଦିକୁ ଟଙ୍କା ଦେଇକିରି କଂଗ୍ରେସ ଦଳ ତାକୁ ସହଯୋଗ କରିଥିଲା, ଋଣ ଦେଇଥିଲା, ଆଜି ତାକୁ କେମିତି ଭାରତକୁ ଆଣିବା, ତାର ସମ୍ପତ୍ତି କେମିତି ବାଜେୟାପ୍ତ କରିବା, କଳାଧନ କିଭଳି ବିଦେଶକୁ ନ ଯାଇ ପାରିବ ତା ପାଇଁ ଯୋଉ ଯୋଜନା କରିବା, ଭାରତ ଉପରେ ବିଦେଶୀ ଶକ୍ତି ମାନେ ଆକ୍ରମଣ ନ କରିପାରିବେ ତା ପାଇଁ ଯୋଜନା କରିବା, ଏ ସମସ୍ତ ଯୋଜନା ଆଜି ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି, ପ୍ରକୃତରେ ଚୌକିଦାର ସବୁବେଳେ ଚାହିଁକି ରହିଛି ଆପଣମାନଙ୍କ ସେବା କରିବା ପାଇଁ। ଏ କଥା ସାଙ୍ଗରେ ଆମେ ସମସ୍ତେ ଏକମତ। ଆମେ ସମସ୍ତେ ଜଣେ ଜଣେ ଚୌକିଦାର।
ତେବେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏଭଳି ଭାବରେ କୁହାଯାଇ ପାରିବ କି, ଯେତେବେଳେ 2014ରେ ଚାୟ ପେ ଚର୍ଚ୍ଚା ସଫଳ ହେଲା, ପ୍ରଧାନମନ୍ତ୍ରୀ ବନିଲେ ନରେନ୍ଦ୍ର ମୋଦି ଏବଂ ପୁଣି ଥରେ ଯେଉଁ ସ୍ଲୋଗାନ ବର୍ତ୍ତମାନ ସମୟରେ ବା ଯେଉଁ କ୍ୟାମ୍ପେନ୍ ଆରମ୍ଭ କରିଛି ବିଜେପି ଯେ "ମୈ ଭି ଚୌକିଦାର", ପୁଣି ଥରେ ତାହେଲେ 2019ରେ ପ୍ରଧାନମନ୍ତ୍ରୀ ଏବେ ନରେନ୍ଦ୍ର ମୋଦି, ଏଇଭଳି କିଛି କୁହାଯିବ କି? ପୁଣି ଥରେ ଏହି କ୍ୟାମ୍ପେନ୍ ସଫଳତା ଲାଭ ପାଇବ?
ନିଶ୍ଚିତ ଭାବରେ କ୍ୟାମ୍ପେନ୍ ସଫଳତା ଲାଭ କରିବ। ଆପଣ ଦେଖନ୍ତୁ, ଗତ 5 ବର୍ଷର ସରକାରକୁ ଆପଣ ଦେଖନ୍ତୁ, ତାର ସୁଫଳକୁ ଦେଖନ୍ତୁ, ଲୋକମାନଙ୍କ ପାଖରେ ମୋଦିଙ୍କର ଲୋକପ୍ରିୟତାକୁ ଦେଖନ୍ତୁ। ଏ ଲୋକପ୍ରିୟତା କୌଣସି ଚେହେରାକୁ ଦେଖିକିରି ହେଇନି, ଏ ଲୋକପ୍ରିୟତା ହେଇଛି ତାଙ୍କର କାର୍ଯ୍ୟଦକ୍ଷତାକୁ ଦେଖିକିରି। ତେଣୁ ଏଭଳି ଜଣେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଯିଏ କାର୍ଯ୍ୟଦକ୍ଷ ପ୍ରଧାନମନ୍ତ୍ରୀ, ଆଜି ପ୍ରତ୍ୟେକ କ୍ଷେତ୍ରରେ ସେ ସଫଳ ହେଇଛନ୍ତି। ଯୋଉ ଗୋଟିଏ ଗୋଟିଏ କ୍ଷେତ୍ର, ଏଇ ତ ସେଇ ଦେଶ, ଏ ତ ସେଇ ଭାରତ ବର୍ଷ, ସେଇ ସେନା, କିଛି ନୂଆ ସେନା ନୁହଁ। କିନ୍ତୁ ଆଜି ସେମାନେ ସର୍ଜିକାଲ ଷ୍ଟ୍ରାଇକ୍ କରିପାରୁଛନ୍ତି, ଆଜି ଯାଇକିରି ଆତଙ୍କବାଦୀ ଠିକଣା କରିକିରି ଆସିପାରୁଛନ୍ତି, ତାଙ୍କୁ ମାରିକିରି ଆସିପାରୁଛନ୍ତି, ଆଜି ଡରେଇ ପାରୁଛନ୍ତି, ଆଜି ଭାରତର ମାନ ସମ୍ମାନକୁ ଆଜି ବଢେଇ ପାରିଛନ୍ତି। ତେଣୁ ଏଟା କାହା ଯୋଗୁଁ ସମ୍ଭବ ହେଇଛି? ଏ ସବୁ କଥା ତ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ ସମ୍ଭବ ହେଇଛି। ତେଣୁ ଏ କଥା ନିଶ୍ଚିତ ଭାବରେ ଭାରତ ବର୍ଷରେ ଆଗାମୀ ଦିନରେ ପୁଣି ଆଉ ଥରେ ଭାରତବର୍ଷର ଲୋକ ଚାହୁଁଛନ୍ତି ଫିର ଏକବାର ମୋଦି ସରକାର। ନିଶ୍ଚିତ ଭାବରେ ଭାରତ ବର୍ଷରେ ପୁଣି ଆଉ ଥରେ ମୋଦିଙ୍କର ସରକାର ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ଭାରତବର୍ଷର ଲୋକ ଚାହୁଁଛନ୍ତି ଏଇଭଳି ଜଣେ ପ୍ରଧାନମନ୍ତ୍ରୀ ଯିଏ ଦେଶ ହିତରେ 24 ଘଣ୍ଟା ସମୟ ଦଉଛନ୍ତି, ଗରିବ ଲୋକମାନଙ୍କ ସାଙ୍ଗରେ ଅଛନ୍ତି, ଗରିବର ବିକାଶ କରୁଛନ୍ତି, ସେ ଆଉ ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏ କଥା ତ ସମସ୍ତେ ଚାହୁଁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ କ୍ୟାମ୍ପେନ୍ ସଫଳ ହବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ବିଜେପି ନେତା ଗୋଲକ ମହାପାତ୍ର ଯୋଡ଼ି ହୋଇଥିଲେ ଫୋନ୍ଲାଇନ୍ ଯୋଗେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ "ମୈ ଭି ଚୌକିଦାର" ନାମକ ଏକ ନୂଆ କ୍ୟାମ୍ପେନ୍ ଆରମ୍ଭ କରିଛି ବିଜେପି ଏବଂ ଖାସ କରି 2019 ନିର୍ବାଚନ ପାଇଁ ଏହି ନୂଆ ସ୍ଲୋଗାନ ବା କ୍ୟାମ୍ପେନ୍ ଆରମ୍ଭ କରାଯାଇଥିବା କୁହାଯାଉଛି।